ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ସୋମବାର ଦିନ ଦିବ୍ୟାଙ୍ଗଜନ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଏବିଡିଓ ନିରଞ୍ଜନ ବେହେରା, ବିଏସ୍ଏସ୍ ଏବଂ ଅରୁଣ ନାୟକ ଯୋଗଦେଇ ଏହି ଶିବିରରେ ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ଦିବ୍ୟାଙ୍ଗମାନେ ସେମାନଙ୍କର ଭତ୍ତା, ଲୋନ୍, ସ୍କଲାରସିପ୍, ସାର୍ଟିଫିକେଟ୍ ଏବଂ ଉପକରଣ ପାଇବାରେ କୌଣସି ଅସୁବିଧା ହେଲେ ଏହି ଶିବିରରେ ଜଣାଇବେ। ଏହି ଶିବିର ପ୍ରତି ସୋମବାର ଦିନ କରାଯିବ ବୋଲି ବିଡିଓ କହିଛନ୍ତି। ଏହି ଶିବିର ହେବା ଫଳରେ ଦିବ୍ୟାଙ୍ଗଜନ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାରୁ ମୁକ୍ତି ମିଳିବ ଏବଂ ଗୋଟିଏ ସ୍ଥାନରେ ସମାଧାନ ହୋଇପାରିବା ଫଳରେ ଅନେକ ଅସୁବିଧାରୁ ମୁକ୍ତି ମିଳିବ ବୋଲି ଉପସ୍ଥିତ ଦିବ୍ୟାଙ୍ଗଜନ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।